କାଇଁ ତମର ମାଇ ପିଲା ଲକ୍ଷଣ ତ କିଛି ତମ ପାଖରେ ନାହିଁ ଲୋ ଝିଅ।
କି ଲଣ୍ଠନ ବା?
ଏ ମା, ତମେ ମାଇ ପିଲା ହେଲି ମୁଁ କେମିତି ଜାଣିବି ଗୋ ଝିଅ? ତମେ ମାଇ ପିଲା ହେଲି ମୁଁ କେମିତି ଜାଣିବି ରେ ଝିଅ?
ତମେ କଣ ଜାଣିବାକୁ ଚାହୁଁଛ?
ତମ ଜାତି ବିଷୟରେ ତମେ ଜାଣିଛ?
ହଁ।
ଜାଣିଛ? ଆଚ୍ଛା, ନାରୀମାନଙ୍କର କେତେଟା ଜାତି କହିଲ ମା?
କେତେଟା?
ଚାରି ପ୍ରକାର ଜାତି ଅଛି ନାରୀମାନଙ୍କର।
ଏଇଟା ଜାଣିଛୁ।
କାଇଁ କଣ କଣ କହିଲ?
କହିବି?
କାଇଁ?
ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା, ସେଇଟା ନାଇଁ ଲୋ ଚଣ୍ଡୀ, ସେମିତି ନୁହଁ।
ଆଉ କୋଉଟା? ଆଉ
ପ୍ରକୃତରେ ନାରୀମାନଙ୍କର ଚାରି ଜାତି କଣ କଣ ମା?
କଣ?
ବ୍ୟାସ ଲେଖିଲେ ବ୍ରହ୍ମ ବୈବର୍ତ୍ତରେ।
କଣ ବୋଲି?
ବ୍ୟାସଙ୍କ ଲେଖା ବ୍ରହ୍ମ ବୈବର୍ତ୍ତ ମତ ମା।
ହଁ ହଁ
ଜଗତ ଯେତେବେଳେ ସୃଷ୍ଟି ହେଲା, ଚାରି ପ୍ରକାର ନାରୀ ଚାରି ପ୍ରକାର ପୁରୁଷକୁ ନେଇ ସୃଷ୍ଟି ତିଆରି କଲେ ବିଧାତା। ୟାକୁ ନେଇ ବିଧାତା ଲେଖିଲେ ବ୍ରହ୍ମ ବୈବର୍ତ୍ତରେ।
ହଁ।
କଣ ବୋଲି କହିଲେ ମା?
ଆଚ୍ଛା, କଣ କହିଲେ?
ପଦ୍ମିନୀ ଚିତ୍ରିଣୀ ଶଙ୍ଖିନୀ ହସ୍ତିନୀ ଚାରି ଜାତି, ପ୍ରଥମରେ ଚାରି ନାରୀଙ୍କୁ ବିଧାତା ଗଢ଼ିଛନ୍ତି। ମଣିମା, ଜଗତରେ ଚାରି ପ୍ରକାର ନାରୀ ଜାତି ରହିଲେ ମା।
ହଁ, ରହିଲେ।
ଗୋଟେ ହେଲା ପଦ୍ମିନୀ, ଆଉ ଗୋଟେ ଚିତ୍ରିଣୀ, ଆଉ ଗୋଟେ ଶଙ୍ଖିନୀ, ଆଉ ଗୋଟେ ହସ୍ତିନୀ।
ହଁ ହଁ ହଁ। ଆଚ୍ଛା, ହସ୍ତିନୀ।
ଚାରି ପ୍ରକାର ନାରୀ ସହିତ ଚାରି ପ୍ରକାର ପୁରୁଷ ସଂଯୋଗ କଲେ ବିଧାତା।
ହଁ, କଣ
କଣ ସେ ଚାରି ପ୍ରକାର ପୁରୁଷ ମା? ପୁଣି ଲେଖିଲେ ବ୍ୟାସ ବ୍ରହ୍ମ ବୈବର୍ତ୍ତରେ, ଶଶକ ମୃଗ ବୃଷ ଚାରି ପୁରୁଷ ଜାତି, ଚାରି ନାରୀ ଚାରି ପୁରୁଷ ବିଧାତା ଗଢ଼ିଛନ୍ତି।
କଣ ବୋଲି?
ମଣିମା, ଚାରି ପ୍ରକାର ପୁରୁଷ ପୁଣି ସୃଷ୍ଟି କଲେ ବିଧାତା।
ହଁ,
ଗୋଟେ ହେଲା ଶଶକ ଜାତୀୟ ପୁରୁଷ, ଆଉ ଗୋଟେ ମୃଗ ଜାତୀୟ ପୁରୁଷ, ଆଉ ଗୋଟେ ବୃଷ ଜାତୀୟ ପୁରୁଷ, ଆଉ ଗୋଟେ ଅଶ୍ୱ ଜାତୀୟ ପୁରୁଷ।
ଆଚ୍ଛା, ହଁ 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 ହଁ
ବିଧାତା କଣ କଲେ? ଚାରି ବର୍ଗର ନାରୀ ସହିତ ଚାରି ବର୍ଗର ପୁରୁଷକୁ ବିଭକ୍ତ କଲେ ମା।
ହଁ।
ୟା ମଧ୍ୟରେ ଭଲ ଦିଟା ପୁରୁଷ ରହିଲେ, ଭଲ ଦିଟା ନାରୀ ରହିଲେ, ଖରାପ ଦିଟା ନାରୀ ରହିଲେ, ଖରାପ ଦିଟା ପୁରୁଷ ରହିଲେ।
ରହିଲେ ରହିଲେ।
ବିଧାତା କଣ କଲେ ଝିଅ?
କଣ କଲେ?
ଆଗ ମା ପଦ୍ମିନୀ ନାରୀକୁ ନେଇ ପୁଣି ଶଶକ ପୁରୁଷକୁ ଦେଲେ, ଚିତ୍ରିଣୀକୁ ନେଇ ମାଗ ମୃଗ ହସ୍ତରେ ପ୍ରଦାନ କରିଲେ।
ଦେଲେ। ଆଚ୍ଛା,
ଭଲ ନାରୀ ଦିଟାକୁ ଭଲ ପୁରୁଷକୁ ଦେଇଦେଲେ।
ଦେଲେ।
ତାପରେ ବିଧାତା କଣ କଲେ ଝିଅ?
କଣ କଲେ?
ଶଙ୍ଖିନୀକୁ ନେଇ ମାଗ ବୃଷ ହସ୍ତେ ଦେଲେ।
ହଁ, ଷଣ୍ଢ।
ଏ ମା, ବୃଷ ବୋଇଲେ କଣ ଜାଣିଛ? ଏ ମା, ଷଣ୍ଢକୁ ଷଣ୍ଢୁଟେ ନହେଲେ ରହିପାରିବ କି ଝିଅ?
ନାହିଁ।
ଯାହାକୁ ଯେମିତି ପରା ବିଧାତାର ସୃଷ୍ଟି ହେଲା ମା, ଷଣ୍ଢ ଭଳିଆ ଯଦି ପୁରୁଷଟେ ହେଇଥିବ ତାକୁ ଷଣ୍ଢୁଣୀ ଭଳିଆ ନାରୀଟେ ଆବଶ୍ୟକ, ନହେଲେ ରହିପାରିବନି ଲୋ ଝିଅ।
ହଁ ହଁ ହଁ। ନାହିଁ।
ତାପରେ ବିଧାତା କଣ କଲେ ମା?
କଣ କଲେ?
ଆଗ ଝିଅ ହସ୍ତିନୀକୁ ନେଇ ପୁଣି ମା ଆଗ ବୃଷ ହସ୍ତରେ ଦେଲେ।
ଦେଲେ।
ମଣିମା, ବୃଷ ବୋଇଲେ ଏ ଅଶ୍ୱ ବୋଇଲେ କଣ?
ହଁ, ଘୋଡ଼ା।
ହସ୍ତିନୀକୁ ନେଲେ ଅଶ୍ୱ ହସ୍ତରେ ଦେଲେ।
ହଁ,
ଏ ମା, ଘୋଡ଼ାକୁ ଘୋଡ଼ିଟେ ଦରକାର ଲୋ ଝିଅ, ନହେଲେ ତ ସେ ରହିପାରିବନି ମା।
ନାହିଁ।
ଏ ମା, ଯେତକ ଛାଡ଼ପତ୍ର ହେଇଯାଉନି କି ଲୋ ଝିଅ, ଭଲ ନାରୀଟା ପାଖରେ ଖରାପ ପୁରୁଷଟେ ରହିପାରିବନି କି ଖରାପ ନାରୀଟା ପାଖରେ ଭଲ ପୁରୁଷଟେ ରହିପାରିବନି।
ହଁ ହଁ। ନାଇଁ ନାହିଁ,
ବାର ବୋଲାଟା ହେଇଥିବ, ଛତରଖିଆଟା ହେଇଥିଲେ ଭଲ ନାରୀଟା ପାଖରେ ରହିପାରିବ କି ଲୋ ଝିଅ? ଆଉ ବାର ବୋଲି ଛତର ଖାଇଟା ହେଇଥିଲେ ସେ ମଧ୍ୟ ଭଲ ପୁରୁଷ ପାଖରେ ରହିପାରିବନି।
ରହିପାରିବନି।
ହେଲେ ମଣିମା, ହେଲେ ଭଲ ଖରାପ କେମିତି ଜାଣିବା ମା?
ହଁ, କେମିତି?
ଗୋଟେ ନାରୀ ଭଲ କି ଖରାପ ଜାଣିବା କେମିତି ଝିଅ?
ହଁ, କିପରି?
କାଳିଦାସଙ୍କ ଲେଖା ବ୍ୟାସଙ୍କ ଲେଖାରୁ ଦୁଇ ଚାରି ପଦ ତାକୁ ବର୍ଣ୍ଣନା କରିବା ଆମେ।
ଆଚ୍ଛା,
ବ୍ୟାସ ଲେଖିଲେ ଗୋଟେ ମତରେ, କାଳିଦାସ ଲେଖିଲେ ଗୋଟେ ମତରେ, ଦିଟା ପ୍ରକାର ବର୍ଗରେ ଆମେ ଆଲୋଚନା କରିବା। ହେଲେ ମଣିମା, ପୁଣି ବ୍ୟାସଙ୍କ ଲେଖା କଣ କହିଲେ ବ୍ୟାସ?
ହଁ ହଁ ହଁ। କଣ କହିଲେ?
ନା, ନାରୀମାନଙ୍କ ଦେହରୁ ଗୋଟେ ବାସନା ବାହାରିବ।
ଗନ୍ଧ ବାହାରେ।
ଏ ମା, ଗନ୍ଧିଲେ ଖରାପ ଗୋ ଝିଅ, ଗନ୍ଧିଲେ ଖରାପ ନାହିଁ, ବାସନାଟା ସମସ୍ତଙ୍କୁ ଦରକାର।
ଖରାପ
ଆଉ ଗନ୍ଧିଲେ କିଏ ଦରକାର ଲୋ ଝିଅ? ଧକିଆ ମାରି କାଟିଦେବେ ସେଠୁ।
କିଏ?
ହେଲେ ମଣିମା, କେଉଁ ନାରୀର ଦେହ କେମିତି ବାସନା ହେଲା?
ହଁ ହଁ।
ଆଗ ମା ପଦ୍ମିନୀ ନାରୀଙ୍କ ଦେହ ଗୋ ବାସେ ପଦ୍ମ ପ୍ରାୟ।
ଆଚ୍ଛା,
ଆଗ ମା ପଦ୍ମିନୀ ନାରୀ ମାନଙ୍କର ଦେହ ମା ବାସେ ପଦ୍ମ ପ୍ରାୟ।
ହଁ ହଁ।
ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ ଗୋ ଝିଅ, କର୍ପୂର ପରାୟ।
ନାରୀମାନଙ୍କ ଦେହ ପଦ୍ମପୁଷ୍ପ ପରି ବାସ୍ନା ହେଲା, ଚିତ୍ରିଣୀ ମାନଙ୍କ ଦେହ କର୍ପୂର ବା କ୍ଷୀର ଭଳିଆ ବାସ୍ନା ହେଲା।
ହଁ, ଆଚ୍ଛା, ଭଲ।
ଏ ଦିଟା ଭଲ ନାରୀ ବୋଲି କବି କହିଲେ ମା। ହେଲେ ଶଙ୍ଖିନୀ ହସ୍ତିନୀ କେମିତି ବାସ୍ନା ହେଲେ ମା?
କିପରି?
ଆଗ ମା ଶଙ୍ଖିନୀ ନାରୀମାନଙ୍କର ଦେହ ଗୋ ବାସେ ଆଇଁସିଆ, ଟିକେ ଆଇଁସିଆ ଆଇଁସିଆ ଗନ୍ଧିବେ ଶଙ୍ଖିନୀ ଗୁଡାକ।
ହଁ ହଁ, ମାଛ ଭଳିଆ ନା?
ଆଉ ହସ୍ତିନୀ କେମିତି ମା?
କେମିତି?
ହସ୍ତିନୀ ନାରୀଙ୍କ ଦେହ ଅଟେ ମଧ୍ୟ ଗନ୍ଧା ଲୋ ଝିଅ, ଅଟେ ମଧ୍ୟ ଗନ୍ଧା। ଏ ମା, ଏ କଣ ବୁଝିଲ? ଶଙ୍ଖିନୀ ମାନେ ଟିକେ ଆଇଁସିଆ ଆଇଁସିଆ ବାସ୍ନା ହେବେ, ହସ୍ତିନୀ ନାରୀ ଗୁଡାକ ଦେହ ମଦ୍ୟଗନ୍ଧ ଯୁକ୍ତା।
ହଁ ହଁ, କଣ?
ମଦ୍ୟଗନ୍ଧ ବୋଲେ କଣ ବୁଝିଲ? ଏ ମା, ପୁରୁଷମାନେ ମଦ ପିଇଲେ ମୁଖଟା ଯେମିତି ବାସ୍ନା ହଉଥିବ, ସେ ନାରୀ ଗୁଡାକ ମଦ ନ ପିଇଲେ ମଧ୍ୟ ଦେହ ସାରା ଖାଲି ମଦଗନ୍ଧ ଭଳିଆ ଗନ୍ଧିବ।
ହଁ
ହେଲେ ମଣିମା, ଆଜିକାଲି ଏଇଥିରୁ ଜଣା ପଡ଼ିଲାନି ଅଛି।
ହଁ, ନାଇଁ, କାହିଁକି?
କାହିଁକି ଜାଣିଛ? ଦେଖ, ତମେ ତ ଖାଲି କେମିକାଲ ବ୍ୟବହାର କଲ।
କଣ ବା?
ଏ ଦେଖ, ସକାଳୁ ସାବୁନ ଲଗେଇକିରି ଦେହ ସ୍ନାନ କଲ ମଣିମା, ସାବୁନରେ ଗାଧେଇଲ, ସ୍ନୋ ପାଉଡର ଅତର ଲଗେଇଲ, ସେଣ୍ଟ ମାରିଲ, ବଡି ସ୍ପ୍ରେ ମାରିଲ, ଯଦ୍ୱାରା ଆଉ କବି ବାସନାରୁ ଜାଣିପାରିଲେନି।
ହଁ, ନାଇଁ, କେମିତି?
ଏବେ କି ଜଣା ପଡ଼ିବ ଝିଅ? ଏବେ ଦେଖିବା ନାରୀମାନଙ୍କର ଚାଲି, ନାରୀମାନେ କେମିତି ଗମନ କରୁଛନ୍ତି ତାକୁ ନେଇ ବ୍ୟାସ କହିଲେ ମା।
ଚାଲି। ହଁ, କଣ କହିଲେ?
କଣ ବୋଲି କହିଲେ? ମୋ ମା ମାଉସୀ ଲୋ, କିଏ ରୋ କଲା ଏଇଠି? ଏ ମୋ ମା ଲୋ,
କଣ ହେଲା ରେ ପୁଅ?
ତୁମର ମା ଗିଲୁ?
ହଁ
ହଉ ହଉ, ତେଣୁକରି ଖରାଟା ରାଣୀ ଖଟଉଛୁ ମତେ ନାଇଁ। ଏ ମୋ ମା ଲୋ, ମା ମାଉସୀ ଲୋ ମୋର, ଶୁଣ ନାଇଁ ମନ, ମା ମାଉସୀ ଲୋ, ଶୁଣ ନାଇଁ ମନ, ଶୁଣ ନାଇଁ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ନାରୀ ମାନଙ୍କର ଚାଲି ହେ କରିବା ବର୍ଣ୍ଣନ, କେଉଁ ନାରୀ କିପରି କରନ୍ତି ଗମନ, ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କରିଲେ ରଚନ। ପଦ୍ମିନୀ ନାରୀଙ୍କର ଚାଲିରେ ଶୁଣ, ଆଗ ମା ପଦ୍ମିନୀ ନାରୀଙ୍କର ଇଏ ଚାଲିରେ ଶୁଣ, ମରାଳ ଗମନି ବୋଲି ପୁରାଣେ ବର୍ଣ୍ଣନ। ମରାଣ ବୋଲନ୍ତେ ମା ହଂସ ଅଟଇ, ଆଲୋ ମା ମରାଳ ବୋଲନ୍ତେ ମା ହଂସ ଅଟଇ, ହଂସ ପରି ନାରୀ ଧୀରି ଗମନ କରଇ, ହଂସର ଚାଲିରେ ପାଦ ଶବ୍ଦ ନାହିଁ, ଝିଅଲ ହଂସର ଚାଲିରେ ଗୋ ପାଦ ଶବ୍ଦ ନାହିଁ, ହଂସ ପରି ନାରୀ ଧୀରେ ଗୋ ଗମନ କରଇ, ମଥା ପତି ଗୋ କରଇ ଗମନ, ଆଗ ମା ମଥା ପତି ପତି ମାଗୋ କରେ ଗମନ, ଚାଲିଲେ ପାଦ ଶବ୍ଦ ନାହିଁ ଜାଣ। ପଦ୍ମିନୀ ନାରୀ ଯେତେବେଳେ ଚାଲନ୍ତି, ଝିଅଲ ପଦ୍ମିନୀ ନାରୀ ଯେ ଯେତେବେଳେ ଚାଲନ୍ତି, ପାଦର ଶବ୍ଦ କନ୍ନେ ନ ବାରନ୍ତି। ଆଗ ମା ପାଦର ଶବ୍ଦ ଗୋ କର୍ଣ୍ଣକୁ ଆସନ୍ତି। ଝିଅ, ପଦ୍ମିନୀ ଜାତୀୟ ନାରୀମାନଙ୍କ ଚାଲି ହେଲା ମା ମରାଳ ଗମନ।
ହଁ, ହଂସ।
ମରାଳ ବୋଇଲେ ହଂସ। ହଂସମାନେ ଯେମିତି ଧୀରେ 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 ଗମନ କରୁଥିବେ ଝିଅ, ଏ ମା ହଂସ ଚାଲିରେ ପାଦର ଶବ୍ଦ ନାହିଁ।
ହଁ, ନା,
ପଦ୍ମିନୀ ନାରୀ ଚାଲିବା ସମୟରେ ତାଙ୍କର ପାଦର ଶବ୍ଦ ରହିବ ନାହିଁ ମା।
ନାଇଁ ନାଇଁ।
ୟାକୁ କହନ୍ତି ପଦ୍ମିନୀ ଜାତୀୟ ନାରୀ ଝିଅ।
ହଁ।
ତାପରେ ଆସିଲା ଚିତ୍ରିଣୀ। ଏମାନେ କେମିତି ଗମନ କରନ୍ତି?
କେମିତି?
ଇଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ। ଚିତ୍ରିଣୀଙ୍କ ଚାଲି ମାଗୋ କରିବା ବର୍ଣ୍ଣନ। ଚିତ୍ରିଣୀ ନାରୀଙ୍କର ଚାଲିରେ ଶୁଣ ଆଗ ମା, ଚିତ୍ରିଣୀ ନାରୀଙ୍କର ଇଏ ଚାଲିରେ ଶୁଣ, ଗଜଗାମିନୀ ବଲିଣ ପୁରାଣେ ବର୍ଣ୍ଣନ। ଗଜ ବୋଲନ୍ତେ ମା ହସ୍ତି ଅଟଇ, ଝିଅ ଲୋ ଗଜ ବୋଲନ୍ତେ ଯେ ହସ୍ତି ସେ ଅଟଇ, ହସ୍ତି ପରି ନାରୀ ଧୀରି ଝୁଲି ଚାଲୁଥାଇ। ହସ୍ତି ଏଡ଼େ ବଡ଼ ଜନ୍ତୁ, ଚାଲିଲେ ପାଦ ଶବ୍ଦ ନାହିଁ। ଚିତ୍ରିଣୀ ଚାଲିଲେ ମାଗୋ ପାଦ ଶବ୍ଦ ନ ଶୁଭଇ। ଚିତ୍ରିଣୀ ନାରୀ ବୋଲି ତାଙ୍କୁ କୁହଇ, ଆଗୋ ମା ଚିତ୍ରିଣୀ ନାରୀ ବୋଲି ଯେ ତାଙ୍କୁ କୁହଇ। ଝିଅ, ଚିତ୍ରିଣୀ ଜାତୀୟ ନାରୀମାନଙ୍କ ଚାଲି ହେଲା ମା ଗଜଗାମିନୀ।
ହଁ।
ଗଜ ଯେମିତି ଧୀରେ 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 ଲହପି ଲହପି ହଲି ହଲି ଝୁଲି ଝୁଲି ଯାଉଥିବ, ସେହିପରି ଚିତ୍ରିଣୀ ଜାତୀୟ ନାରୀମାନେ ଗମନ କରନ୍ତି ମା।
ଆଚ୍ଛା। ହଁ।
ତାପରେ ଆସିଲା ଶଙ୍ଖିନୀ ହସ୍ତିନୀ। ୟାକୁ ନେଇ କବି କଣ କହିଲେ ମା?
କଣ କହିଲେ?
ଆଗ ମା ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ହସ୍ତିନୀ ନାରୀଙ୍କ ଚାଲି ଫୁଟା ଗଣ୍ଠି ସମ, ହସ୍ତିନୀ ନାରୀଙ୍କ ଚାଲି। ଏ ମା ଏ ଶଙ୍ଖିନୀ ଜାତୀୟ ନାରୀ ମାନେ ଦମ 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 ହେଇକି ଚାଲିବେ।
ହଁ।
ହସ୍ତିନୀ ଜାତୀୟ ନାରୀ ଗୁଡାକ ଚାଲିବା ସମୟରେ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ।
ହଁ। ଆଚ୍ଛା।
ଯେଉଁ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟଇ, ହସ୍ତିନୀ ବୋଲି ସେ ନାରୀକୁ ଧରିବ ହେ ଭାଇ। ଯେଉଁ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ ତାକୁ ହସ୍ତିନୀ ବୋଲି ଶାସ୍ତ୍ର କହିଲା ମା।
ହଁ।
ହେଲେ ମଣିମା, ଏତିକିରେ ତ ଜଣା ପଡ଼ିଲାନି ଝିଅ, ଚାଲିରୁ ମଧ୍ୟ କବି ଜାଣିପାରିଲେନି।
ହଁ। ନାଇଁ। ନା ନା।
ଏବେ କେମିତି ଜାଣିବା ମା?
କେମିତି?
କାଳିଦାସ ପ୍ରମାଣ କଲେ।
କଣ ବୋଲି?
କଣ ବୋଲି କହିଲେ ମା?
କଣ କହିଲେ?
ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ କଟି ଶୋଭାଞ୍ଚ, ଶଙ୍ଖିନୀ ପାଦ ଶୋଭାଞ୍ଚ କଟି ଶୋଭାଞ୍ଚ ହସ୍ତିନୀ କଟି ଶୋଭାଞ୍ଚ ହସ୍ତିନୀ।
ଶ୍ରୀ ହରି ହରି ଶ୍ରୀ ହରି।
ମଣିମା, କାଳିଦାସ ପ୍ରମାଣ କଲେ ରତିଶାସ୍ତ୍ରରେ।
କଣ? ଆଚ୍ଛା।
କଣ ବୋଲି କହିଲେ କାଳିଦେବୀ କାଳିଦାସ ନା ପଦ୍ମିନୀ ମୁଖ ଶୋଭାଞ୍ଚ, ପଦ୍ମିନୀ ଜାତୀୟ ନାରୀମାନଙ୍କର ମୁଖଟା ଟିକେ ସୁନ୍ଦର ଦେଖାଯିବ ଝିଅ।
କଣ କହିଲେ? ହଁ। ଆଚ୍ଛା।
ଆଉ ଚିତ୍ରିଣୀ ମାନଙ୍କର କୁଚ ଶୋଭାଞ୍ଚ ଚିତ୍ରିଣୀ, ଚିତ୍ରିଣୀ ଜାତୀୟ ନାରୀମାନଙ୍କର କୁଚତ୍ୱ ସୁନ୍ଦର ଦେଖାଯିବ।
ହଁ ହଁ। ହଁ।
ହେଲେ ମଣିମା, ଶଙ୍ଖିନୀ ମାନଙ୍କର ପାଦ ଦିଟା ଦେଖିବାକୁ ସୁନ୍ଦର ଦେଖାଯିବ।
ହଁ। ଆଚ୍ଛା।
ହସ୍ତିନୀ ଜାତୀୟ ନାରୀମାନଙ୍କର କଟି ସୁନ୍ଦର, ହସ୍ତିନୀ ମାନଙ୍କର କଟି ବୋଇଲେ ଅଣ୍ଟାଟା ସୁନ୍ଦର।
ହଁ।
ହେଲେ ମଣିମା, ୟା ପରେ ତଥାପି କବି ଜାଣିପାରିଲେନି।
ହଁ। ନାଇଁ।
ଏବେ କେମିତି ଜଣା ପଡିବ ଝିଅ?
କିପରି?
ଏ ମା, ଏ କାହାର ମୁଣ୍ଡର କେଶ କେମିତି କବି ପ୍ରମାଣ କଲେ?
ହଁ ହଁ। ଆଚ୍ଛା।
ସେହି କାଳିଦାସ ପ୍ରମାଣ କଲେ ଆଜ୍ଞା। କୋ ଜାତୀୟ ନାରୀମାନଙ୍କର କେଶ କେମିତି ଦେଖିବାକୁ?
କବି କଣ କହିଲେ?
କଣ କହିଲେ?
ଏ ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, କେଉଁ ନାରୀର ଯେ କେଶ କିପରି ଜାଣ, କାଳିଦାସ ମାଗୋ କରିଲେ ବର୍ଣ୍ଣନ। ଆଗୋ କାଳିଦାସ ମାଗୋ କରିଲେ ବର୍ଣ୍ଣନ, ପଦ୍ମିନୀ ନାରୀଙ୍କର କେଶ ଯେ ଜାଣ, ଝିଅଲ ପଦ୍ମିନୀ ନାରୀଙ୍କର ଯେ କେଶ ଯେ ଜାଣ, ଭ୍ରମର ବର୍ଣ୍ଣ ପରି ଦିଶଇ କ୍ଷଣ। ଆଗୋ ମା ଭ୍ରମର ବର୍ଣ୍ଣ ପରି ନ ଦିଶିବ ଜାଣ, ଯେଉଁ ନାରୀ କେଶ ଭ୍ରମର ପରିବର୍ଣ୍ଣ ଥିବ, ଚିତ୍ରିଣୀ ବୋଲି ସେ ନାରୀକୁ ମଣିବ। ଝିଅଲ ଚିତ୍ରିଣୀ ବୋଲିଣ ସେ ନାରୀକୁ ମଣିବ। ଏମା ଭ୍ରମର କେଶୀ, କାଳିଦାସ କହିଲେ ଭ୍ରମର କେଶୀ, ଯେଉଁ ନାରୀର କେଶଟା ଭ୍ରମର ବୋଲିଲେ, ଭ୍ରମରର ବର୍ଣ୍ଣଟା କେମିତି ମା?
ହଁ ହଁ
ପୁରା କଳା, ବ୍ଲାକ୍ ପରା କହିଲ। ଆମର ଆଗ ଯୁଗର ମାଇ ପିଲା ଗୁଡାକ ଇଂଲିଶ ବେଶୀ ଜାଣୁଥିଲେ। ହେଲେ ମଣିମା କଣ କହିଲ?
ହଁ,
ପୁରା ବର୍ଣ୍ଣଟା ପୁରା କଳା ଥିବ, ଭ୍ରମର ବର୍ଣ୍ଣ କେଶ ଯାର, ତାକୁ ପଦ୍ମିନୀ ନାରୀ ବୋଲି ଜାଣିବ ମା।
କଳା। ହଁ,
ହେଲେ ଚିତ୍ରିଣୀ ମାନଙ୍କର କେଶଟା କେମିତି ମା?
କେମିତି?
ହେଠି ଚିତ୍ରିଣୀ ନାରୀଙ୍କର କେଶ ଯେ ଜାଣ, ଝିଅଲ ଚିତ୍ରିଣୀ ନାରୀଙ୍କର ଯେ କେଶ ଯେ ଜାଣ, କୁଞ୍ଚ କୁଞ୍ଚ ମାଗ ଦିଶିବ ବହନ, କୁଞ୍ଚିତ କେଶୀ ବୋଲି ଶାସ୍ତ୍ରରେ ବର୍ଣ୍ଣନ, କୁଞ୍ଚିତ କେଶୀ ବୋଲି ଶାସ୍ତ୍ରରେ ବର୍ଣ୍ଣନ, ଚିତ୍ରିଣୀ ନାରୀ ବୋଲି ଧରିବ ଗୋଜାଣ। ଯେଉଁ ନାରୀର କେଶ ଯେ କୁଞ୍ଚ କୁଞ୍ଚ ଥିବ, ଚିତ୍ରିଣୀ ବୋଲି ସେ ନାରୀ ମଣିବ। ଝିଅଲ ଚିତ୍ରିଣୀ ବୋଲିଣ ନାରୀକୁ ଚିହ୍ନିବ। ଝିଅ କୁଞ୍ଚିତ କେଶୀ, ଚିତ୍ରିଣୀ ମାନେ ହେଲେ କୁଞ୍ଚିତ କେଶୀ।
ହଁ, ଆଚ୍ଛା,
ଯେଉଁ ନାରୀର କୁଞ୍ଚ କୁଞ୍ଚ ବାଳ ଥିବ ଜାଣିବ ଚିତ୍ରିଣୀ ଏଇଟା ଭଲ ନାରୀ ଲୋ ଝିଅ।
ହଁ ହଁ
ପ୍ରଥମରେ ବର୍ଣ୍ଣ ଭ୍ରମର କେଶୀ ବୋଲି କହିଲେ, ଦ୍ୱିତୀୟରେ କୁଞ୍ଚିତ କେଶୀ ବୋଲି, ଦିଟା ଭଲ ନାରୀ ବୋଲି କବି ପ୍ରମାଣ କଲେ ମା।
ହଁ, ଭଲ।
ହେଲେ ଖରାପ ନାରୀ ଦିଟାର ମୁଣ୍ଡର କେଶ କେମିତି ଥିବ ଗୋ?
କିପରି କୁହ
ଶୁଣିବ? ଖରାପ ଭାବିବନି ଲୋ ଝିଅ, ଶୁଣିବ?
କୁହ।
ଏ ମା, ଏ ସେଠି ଶଙ୍ଖିନୀ ମାନଙ୍କର କେଶ ଯେ ଜାଣୁ, ଝିଅ ଲୋ ଶଙ୍ଖିନୀ ନାରୀଙ୍କର ଇଏ କେଶ ଯେ ଜାଣୁ, ତମ୍ବାବର୍ଣ୍ଣ ପରି ଗୋ ଦିଶିବ ବହନ, ତାମ୍ର କେଶୀ ବୋଲି ଶାସ୍ତ୍ର ମଧ୍ୟରେ ପ୍ରମାଣ।
ହଁ ହଁ
ଯେଉଁ ନାରୀର କେଶ ଯେ ତାମ୍ରବର୍ଣ୍ଣ ଥିବ ଗୋ, ତମ୍ବାବର୍ଣ୍ଣ ଥିବ, ଶଙ୍ଖିନୀ ବୋଲି ସେ ନାରୀକୁ ଚିହ୍ନିବ। ଝିଅଲ ଶଙ୍ଖିନୀ ବୋଲିଣ ସେ ନାରୀକୁ ଚିହ୍ନିବ। ମଣିମା ତାମ୍ର କେଶୀ, ଶଙ୍ଖିନୀ ମାନଙ୍କର କେଶ ହେଲା ତାମ୍ର କେଶୀ।
ହଁ,
ଶଙ୍ଖିନୀ ନାରୀ ମାନଙ୍କର କେଶ ଗୁଡାକ ତମ୍ବାବର୍ଣ୍ଣ ରହିବ, ଜାଣିବ ଏ ନାରୀଟା ଖରାପ ନାରୀଟା।
ନଡ଼ିଆ କଥା।
ହେଲେ ଆଉ ହସ୍ତିନୀର ବାଳ, ହସ୍ତିନୀ କେଶ ଗୁଡାକ କେମିତି ଥିବ ଲୋ ଝିଅ?
କିପରି?
ଏମା ଲମ୍ବା ଲମ୍ବା କେଶ ଯେଉଁ ନାରୀର ଯେ ଥିବ, ଯେଉଁ ନାରୀର ଯେ ଥିବ, ହସ୍ତିନୀ ବୋଲିଣ ସେହି ନାରୀକୁ ଚିହ୍ନିବ। ଏମା ଏ କଣ ବୁଝିଲ?
କିଛି ନାହିଁ ନା।
କିଛି ବୁଝିଲନି ମଣିମା?
ହଁ,
ଯେଉଁ ନାରୀର କେଶ ଗୋ ଲମ୍ବା ହୋଇଥିବ, ହସ୍ତିନୀ ବୋଲି ମାଗ ସେ ନାରୀକୁ ଚିହ୍ନିବ। ଏ ମା ଏ ଆମର ଗୋଟେ ଗୀତଟା ବାହାରିଥିଲା ଜାଣିଛୁ ନା ମା?
କଣ କହିଲ? ହଁ, କଣ
ଏଇଟା କୋଉ ସାଲର ଗୀତଟା ବୋଇଲେ ମୋର ମନେ ପଡୁନି ତ। ଥ ଥ ଥ ସେ ଗାଈ ହେବି ମୁଁ, ଆଉ ତୁ କଣ ଷଣ୍ଢ ହବୁ? ମୁଁ ଗାଈ ହେଲେ
ଗୀତଟା ଗାଅ।
ଓ ଗୀତ ଗାଇବି କି ଗୋ? ଆସେ କଥା କହୁନ, ଗାଈ ହେଇଯାଉ ବୋଲୁଛୁ ମତେ। ହେଲେ ମଣିମା ସେଇଟା ପ୍ରକୃତରେ ଗୀତଟା କଣ ବାହାରିଥିଲା ଜାଣିଛୁ?
ହଁ
ଏ ମା ଏ ଏ ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା।
ହଁ, ଓଡ଼ିଶା ଚହଲି ଗଲା,
ଏ ମୋର ବେଣୀକୁ ହଲେଇ ଦେଲି ଲୋ।
ଇଣ୍ଡିଆ ଦୋହଲି ଗଲା।
ଏଇଟା ହଉଛି ହସ୍ତିନୀ ନାରୀ ମାନଙ୍କର କମାଲ।
ବାକି ତମ ଅଣ୍ଟାଟା ବଢିଆ ହଲେଇଲ।
ଏ ଝିଅ, ହସ୍ତିନୀ ନାରୀ ଯଦି ହେଇଥିବ, ମୁଁ କହିଛି ହସ୍ତିନୀ ନାରୀ ମାନଙ୍କର ଅଣ୍ଟାଟା ସୁନ୍ଦର, କଟିଟା ସୁନ୍ଦର।
ହଁ
ହସ୍ତିନୀ ନାରୀ ମାନଙ୍କର କେଶ ଲମ୍ବା।
ହଁ ହଁ
ଏ ମା, କଟି ଯୋଉ ନାରୀର ସୁନ୍ଦର, ସେ ଅଣ୍ଟାଟାକୁ ହଲେଇ ଦେଲେ ନିଶ୍ଚୟ 100ଟା ଯୁବକ ତାର ପାଖରେ ଲମ୍ବା ହେଇକିରି ପଡିଯିବେ। ଆଉ ବେଣୀଟାକୁ ଯଦି ହଲେଇ ଦେବ ତ ଉଠଟାକୁ ତ ଓଡ଼ିଶାଟାକୁ ତଳକୁ ପକେଇବ ଉଠେଇବ, ପକେଇବ ଉଠେଇବ। ହେଲେ ମଣିମା, ଏତିକିରୁ କଣ ଚିହ୍ନିଲ ନା ଆଉ ଥରେ ଚିହ୍ନେଇବି?
ହଁ, ନାଇଁ ଚିହ୍ନିଗଲୁ, ଆଉ କୁହନ୍ତୁ।
ଏତିକିରୁ ଜାଣିପାରିଲ ନାରୀ କି ଜାଣିଲ?
ହଁ, ଜାଣିଦେଲି।
ନାଇଁ ନାଇଁ, ଜାଣିପାରିଲନି। ଆଉ ପଦେ କହିଦେବି ଲୋ ଝିଅ। ଏ ମା, କେଉଁ ନାରୀ କେମିତି କଥାବାର୍ତ୍ତା କରନ୍ତି, କେଉଁ ନାରୀ ମାନଙ୍କର କଥା ଭାଷା କେମିତି ଟିକେ ଶୁଣଲ ଝିଅ।
ଆଚ୍ଛା,
ମୋର ମା ଭଉଣୀ ମାନେ ବଇଛନ୍ତି ନା, ଟିକେ ଜାଗ୍ରତ ହେବେ। କଥା ଭାଷା ଯୋଉ ଫିଙ୍ଗିକିରି ଗୋଟେ ଗୋଟେ କଥା କହିଦଉନାହାନ୍ତି, ଜଗିକିରି କଥାବାର୍ତ୍ତା କରିବେ। କେଉଁ ନାରୀ ମାନଙ୍କର କଥା କେମିତି, ୟାକୁ ନେଇ ସେହି କାଳିଦାସ ବର୍ଣ୍ଣିତ ମା କବି କଣ କହିଲେ?
ହଁ, କଣ କଣ କହିଲେ?
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ପଦ୍ମିନୀ ନାରୀ ହୋଇଥିଲେ ଜାଣ, ଦେବତା ବ୍ରାହ୍ମଣକୁ ଭକ୍ତି କରିବ। ଝିଅଲୋ, ଦେବତା ବ୍ରାହ୍ମଣଙ୍କୁ ଯେ ଭକ୍ତି କରିବ, ଆଉ କିଛି ଯେ ମନେ ତା ନଥିବ। ଯାହାର ଦେବତା ବ୍ରାହ୍ମଣକୁ ଯୋ ଭକ୍ତିଟି ଜାଣ, ପଦ୍ମିନୀ ନାରୀ ବୋଲି ଧରିବ ବହନ। ଆଜ୍ଞା, ପଦ୍ମିନୀ ନାରୀ ବୋଲି ଧରିବ ବହନ। ଏ ମା, ଏ ଝିଅ, ପଦ୍ମିନୀ ନାରୀ ମାନଙ୍କର ଦେବତା ବ୍ରାହ୍ମଣଙ୍କୁ ଦେଖିଲେ ସମ୍ମାନ ଥିବ ଲୋ ମା।
ହଁ,
ଦେଖନ୍ତୁ, ଆମ ଆଗରେ ଅଛନ୍ତି ମା ବସନ୍ତ ମିଶ୍ର, ଆମର ରାମାୟଣ ଡାଇରେକ୍ଟର ନଥିଲେ କି ଝିଅ? ଏବେ ଯାଇକି ସିଆଡ଼େ କୁଆଡ଼େ ମାଲକାନଗିରି ଆଡ଼େ ଅଛନ୍ତି।
ଆଚ୍ଛା
ସେ ଆମର ରାମାୟଣ ମାଷ୍ଟର। ଦେଖେ ଭଲ ନମସ୍କାର କରେ ମୂର୍ଖରେ।
ଆଜ୍ଞା, ନମସ୍କାର।
ହଁ, ଆମ ଲୋକ ଲୋ। ହେଲେ ମଣିମା, ହେଲେ ପଦ୍ମିନୀ ଜାତୀୟ ନାରୀ ମାନଙ୍କର ବ୍ରାହ୍ମଣ ମାନଙ୍କୁ ଦେଖିଲେ ଭକ୍ତି ରହିବ, ଦେବତାକୁ ଭକ୍ତି ରହିବ।
ହଁ ହଁ,
ଜାଣିମ ମା, ଏମାନେ ହଉଛନ୍ତି ପ୍ରକୃତରେ ପଦ୍ମିନୀ ଜାତୀୟ ନାରୀ।
ନାରୀ।
ହେଲେ କଳିଯୁଗରେ ତ ପଦ୍ମିନୀ ଜାତି ନାହାନ୍ତି ମା।
ନା ନା,
କଳିଯୁଗରେ ପଦ୍ମିନୀ ଜାତି ନାରୀ ନାହାନ୍ତି ଲୋ ଝିଅ।
ନାହିଁ।
ହେଲେ ଝିଅ, ହେଲେ ଚିତ୍ରିଣୀ ମାନଙ୍କର କଥାବାର୍ତ୍ତା କେମିତି ଲୋ ଝିଅ?
ହଁ, କେମିତି?
ଚିତ୍ରିଣୀ ମାନେ କେମିତି କଥାବାର୍ତ୍ତା କରନ୍ତି ଜାଣିଛୁ କି ଲୋ ଝିଅ?
କିପରି?
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଚିତ୍ରିଣୀ ନାରୀଙ୍କ କଥାବାର୍ତ୍ତା କହୁଛି ଶୁଣ। ଯାହା ସହ ହେଲେ ମାଗ କଥା ହେଉଥିବେ, ଶତ୍ରୁ ମିତ୍ର ବୋଲି କେବେ ନ ଜାଣିବେ। ଦେଖ, ଖୋଲା ଖୋଲି ଖୋଲା ହୃଦୟ କଥା ହେବେ, ମନର ଯେ କିଛି ମା କପଟ ନଥିବ। ଆଗ ମା, ମନର ଯେ କିଛି କପଟ ନଥିବ, ଚିତ୍ରିଣୀ ନାରୀ ବୋଲି ମାଗ ତାକୁ ଜାଣିବ। ଝିଅଲୋ, ଚିତ୍ରିଣୀ ନାରୀ ବୋଲି ଯେ ତାକୁ ଜାଣିବ। ଝିଅ, ସେମାନେ ହଉଛନ୍ତି ଭାଷା ପ୍ରିୟ।
ହଁ
ଚିତ୍ରିଣୀ ନାରୀମାନେ କଥାବାର୍ତ୍ତା ପ୍ରିୟ। ଏମା ମନରେ କିଛି କପଟ ନଥିବ। ଯାହା ସହିତ ହେଲେ ମିତ୍ର ଭଳିଆ କଥାବାର୍ତ୍ତା କରିବେ, ଖୋଲା ହୃଦୟରେ କଥା ହେବେ, ମନରେ କିଛି ତାଙ୍କର କପଟ ଦ୍ୱନ୍ଦ୍ୱ ନଥିବ।
ହଁ, ନାହିଁ।
ଏମାନେ ହଉଛନ୍ତି ଚିତ୍ରିଣୀ।
ହଁ,
ଆଉ ଶଙ୍ଖିନୀ ଗୁଡାକର କଥା କଣ ଜାଣିଛ କି ମା?
କୁହ।
ଏ ମା, ଏ ଝିଅ ଲୋ, ଆଗ ମା କଣ୍ଟା ବାଡ଼ରେ ଯେ ଏକ ଲୁଗା ପକାଇବେ, ଲୁଗାକୁ ପକାଇ ମାଗ କଳହ କରିବେ।
ହଁ ହଁ, ଓ
କଳହ ପ୍ରିୟ ବୋଲି ସେ ନାରୀଟି ପ୍ରମାଣ, କଳହ ପ୍ରିୟ ବୋଲି ସେ ନାରୀଟି ପ୍ରମାଣ। କାଳିଦାସ ମାଗ ୟାକୁ କରିଲେ ରଚନ। ଏ ମା, ଏ ଶଙ୍ଖିନୀ ଜାତୀୟ ନାରୀମାନେ ହଉଛନ୍ତି କଳହ ପ୍ରିୟ।
ହଁ
ଏମାନେ ସଦାସର୍ବଦା କଳହ ଜାତ କରିବେ।
ହଁ,
ଏମା କଣ୍ଟା ମାଡ଼ରେ ଲୁଗା ପକେଇକିରି ଯୋଉ ଝଗଡ଼ା କରନ୍ତି ବୋଲି ଗୋଟେ ଗୋଟେ ନାରୀ କହନ୍ତିନି କି ଝିଅ?
ଆଚ୍ଛା।
ଝଗଡ଼ା ନଥିଲେ ଝଗଡ଼ା କରିବା ନାରୀ ହେଲା ଶଙ୍ଖିନୀ ନାରୀ।
ହଁ।
ଏମାନେ କଳହ ପ୍ରିୟ। ଯୋଉ ନାରୀ କଳହ ପ୍ରିୟ ଜାଣିବ ଏଇଟା ଶଙ୍ଖିନୀ ଜାତୀୟ ନାରୀ।
ନାରୀ।
ହେଲେ ହସ୍ତିନୀ ମାନଙ୍କ ଲକ୍ଷଣ କଣ ମା?
କଣ?
ରତି ପ୍ରିୟ ଜାଣ, ରତି ପ୍ରିୟ ଜାଣ, ବାରମ୍ବାର କରନ୍ତି ସେହୁ ରମଣ, ରତି ପ୍ରିୟ ଜାଣ। ଏମା ଦିବାରାତ୍ର ନ ଜାଣି ଗୋ ରମଣ କରନ୍ତି, ରତି ବିନା ସେ ନାରୀ ଗୋ କିଛି ନ ଜାଣନ୍ତି। ହସ୍ତିନୀ ବୋଲି ସେ ମା ଗୋ ନାରୀକୁ କୁହନ୍ତି। ଏମାନେ ହେଲେ ରତିପ୍ରିୟ। କଣ ବୁଝିଲୁ? ରାତି ନାଇଁ ରତି ବୋଲି କହୁଛି। ରାତି ପ୍ରିୟ ନାଇଁ, ରତି ପ୍ରିୟ। ସଦା ସର୍ବଦା କାମ ଉପରେ ଆସକ୍ତ, ସଦା ସର୍ବଦା କାମସକ୍ତ ନାରୀ ସେମାନେ।
ହଁ।
ହେଲେ ମଣିମା, ଏହିପରି ତମେ ଦୁଇ ଜଣ ନାରୀ ଅଧରାତ୍ର ସମୟରେ ଆମ ଅର୍ଜୁନଙ୍କ ନିକଟକୁ ଗମନ କରିଛ।
ହଁ। ହଁ ଦୂତ।
ହେଲେ ମଣିମା, ତୁମେ ନାମଗ୍ରାମ କହିବ,
ହଁ ହଁ।